କର୍ଲାମୁଣ୍ଡା ସଦର ସ୍ଥିତ ନୂତନ ପୋଲିସ ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବରେ ଶ୍ରୀଯୁକ୍ତ କୃତିବାସ ପୂଜାରୀ ଯୋଗ ଦେଇଥିବା ବେଳେ ଆଜି କର୍ଲାମୁଣ୍ଡା ଯୁବ ସଂଗଠନ ଓ ସାମ୍ବାଦିକମାନଙ୍କ ତରଫରୁ ସ୍ୱାଗତ ଜଣାଇଥିଲେ। ଏଥିରେ ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ ତଥା ଆଦିବାସୀ ଯୁବ ସଂଗଠନ ସଭାପତି କର୍ଲାମୁଣ୍ଡା ବ୍ଲକର ନନ୍ଦକିଶୋର ଭୋଇ, ଜିଲ୍ଲା କଂଗ୍ରେସ ସଭାପତି ଫିରୋଜ କୁମାର ସାହୁ, ଅଞ୍ଚଳର ଯୁବ ସାମ୍ବାଦିକ ତଥା ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ଯୁବ ସାମ୍ବାଦିକ ରମେଶ ବାରିକ, ମହେନ୍ଦ୍ର ସାହୁ ସ୍ୱାଗତ ଜଣାଇଥିଲେ। ଏଥିପୂର୍ବରୁ ଏସ୍ଆଇ କୃତିବାସ ପୂଜାରୀ ଭବାନୀପାଟଣା ଟାଉନ ଥାନାରେ କାର୍ଯ୍ୟ କରୁଥିଲେ। ଏଥିରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ନୂତନ ଭାବରେ କର୍ଲାମୁଣ୍ଡା ଫାଣ୍ଡିରେ ଏସ୍ଆଇ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଫାଣ୍ଡି ଅଧୀନସ୍ଥ ସମସ୍ତ ଅଞ୍ଚଳରେ ବେଆଇନ କାର୍ଯ୍ୟ, କରୋନା ଭଳି ମହାବିପତ୍ତି ସମୟରେ ସାଧାରଣ ଜନତାଙ୍କୁ ସଚେତନ କରି ମାସ୍କ ଓ ଗାଡ଼ି ଚେକିଂ କଡ଼ାକଡ଼ି କରାଯିବ ବୋଲି ନୂତନ ଫାଣ୍ଡି ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। କର୍ଲାମୁଣ୍ଡା ବ୍ଲକରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।